ଜୟ ଜଗନ୍ନାଥ। ଆମକୁ ୱାର୍ଡ଼ ତରଫରୁ ପୁରୀ ଯିବା ପାଇଁ ଅନୁମତି ଦେଇଛନ୍ତି, ଯେହେତୁ ଆମକୁ ନେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତେ ଭଲରେ ଯାଇକି କେମିତି ଭଲରେ ସମସ୍ତେ ଘରକୁ ଫେରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଆସିବେ, ଏତିକି ହିଁ ମୁଁ କହିବି। ଜୟ ଜଗନ୍ନାଥ। ମାନେ ଜଗନ୍ନାଥ ଯେହେତୁ ମୋତେ ଡାକି, ମୁଁ ଭାବୁଛି ମୋର ଯିବାର ନଥିଲା, କିନ୍ତୁ ମୁଁ ଯାଉଛି। ମାନେ ମୁଁ ଭାବୁଛି ମୁଁ ଏତେ ଖୁସି ହେଇଯାଉଛି, ମାନେ ଆଉ କହିବାକୁ ମଧ୍ୟ ଇଏ ନାହିଁ। ମୁଁ ବହୁତ ବର୍ଷ ହେଲା ବି ପୁରୀ ଯାଇନି, ତ ଭଗବାନ ମୋତେ ନିଜ ଇଚ୍ଛା ମାନେ ଡାକିଲା ଭଳିଆ ମୋ ଆଖି ଆଗରେ ପୁରା ଦେଖାଯାଉଛି। ମୁଁ ପୁରା ବହୁତ ଖୁସି ଅଛି। ଆଉ ଏତିକି ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମକୁ ଭଲରେ ଯାଇକି କେମିତି ଭଲରେ ଆସିବୁ।
ଆଜି ସବୁ ବ୍ଲକରୁ, ସବୁ ପଞ୍ଚାୟତର, ଆମ କୋରାପୁଟ ବ୍ଲକର 20ଟା, ଆମର 10ଟା ପଞ୍ଚାୟତର, ପ୍ରତ୍ୟେକ ପଞ୍ଚାୟତର 20 20 ଲେଖାଏଁ, ଆଉ 21ଟା ମ୍ୟୁନିସିପାଲିଟିର 20 20 ଲେଖାଏଁ, 50% ଲେଡ଼ିଜ୍, 50% ଜେଣ୍ଟସ୍ ଆଜି ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆମେ ସମସ୍ତେ ଦର୍ଶନ ପାଇଁ, ମହାପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ ସମସ୍ତେ ଯାଉଛନ୍ତି ଆଉ ସମସ୍ତେ ଖୁସିରେ ଯାଉଛନ୍ତି। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଆମେ ସମସ୍ତେ ଆସି ତାଙ୍କୁ ଫ୍ଲାଗ୍ ଅପ୍ କରିଛୁ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେମିତି ସେମାନେ ବାହାରି ଭଲରେ ଯାଆନ୍ତୁ, ଭଲରେ ଭଗବାନ ଠାରୁ ପ୍ରାର୍ଥନା କରୁଛୁ ଭଲରେ ଯାଇକରି ଆସନ୍ତୁ। ସେ ଗାଡ଼ି କଥା ସେଟା RTO ବୁଝିବ, ମୁଁ ଆଉ ଜାଣିଛି ଗାଡ଼ି କଥା, କିନ୍ତୁ ଯିବାଟା ଆମର କର୍ତ୍ତବ୍ୟ। ଆମେ ଲୋକମାନଙ୍କୁ ସଚେତନ କରୁଥିଲୁ ଯେମିତି ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ପାଇଁ ଲୋକ ଯିବେ ନାହିଁ ବୋଲି, ଯିବାକୁ ଯିବେ ନାହିଁ ବୋଲି ଯେଉଁ ମିଥ୍ୟା ପ୍ରଚାର କରୁଥିଲେ, କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପ୍ରତ୍ୟେକ ଲୋକଙ୍କୁ ଯେମିତି ଶ୍ରୀମନ୍ଦିର ପରିକ୍ରମାରେ ସାମିଲ ହେବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଥିବାରୁ ମାନ୍ୟବର ବିଧାୟକ ତରଫରୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।